ବାଲିଚନ୍ଦ୍ରପୁର ବେଣିପୁର କେନାଲ ବନ୍ଧ ରାସ୍ତା ଉନ୍ନତି ପାଇଁ ଏବେ ଆନ୍ଦୋଳନ ଦାନା ବାନ୍ଧୁଛି। କଟକ ଜିଲ୍ଲାର ଜଗତପୁରଠାରୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପର୍ଯ୍ୟନ୍ତ ଲମ୍ବିଥିବା ପଟ୍ଟାମୁଣ୍ଡାଇ କେନାଲ, ଯାହାକି କଟକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ହଜାର ହଜାର ହେକ୍ଟର ଚାଷ ଜମିକୁ ଜଳସେଚିତ କରିବା ସହ ଏହାର ଉଭୟ ପାର୍ଶ୍ୱ ବନ୍ଧସ୍ଥଳ ବିଶେଷରେ ରାସ୍ତା ଓ ବନ୍ୟା ନିୟନ୍ତ୍ରଣ ପାଇଁ ବ୍ୟବହୃତ ହୋଇଆସୁଅଛି। ଏହି ରାସ୍ତା ଉପରେ ପ୍ରାୟ 150 ବର୍ଷ ହେବ ଏହି ଅଞ୍ଚଳବାସୀଙ୍କର ଏକ ପ୍ରମୁଖ ରାସ୍ତା ରୂପେ ବ୍ୟବହୃତ ହୋଇଆସୁଛି। ଏହି ରାସ୍ତାର ବାଲିଚନ୍ଦ୍ରପୁର ଠାରୁ ଖଡ଼ଗପୁର ପର୍ଯ୍ୟନ୍ତ 9 କିଲୋମିଟର ଦୂରତା ବିଶିଷ୍ଟ ଅଂଶଟି ଗତ 2 ବର୍ଷ ହେବ ଚାରିବାଟିଆ ରାସ୍ତା ଓ କୋଠାବାଡ଼ି ଡିଭିଜନ ଓ ବଡ଼ଚଣା ଉପଖଣ୍ଡ ଅଧୀନକୁ ହସ୍ତାନ୍ତରିତ ହେବା ପରଠାରୁ ବିଭାଗୀୟ ଅଧିକାରୀମାନେ ଅଣଦେଖା କରିବା ଫଳରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ପୂର୍ବ ବଡ଼ଚଣାର ସାତ ପଞ୍ଚାୟତ, କେନ୍ଦ୍ରାପଡ଼ା ଜିଲ୍ଲାର 10 ଗୋଟି ପଞ୍ଚାୟତର ଲକ୍ଷାଧିକ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଅଭିଯୋଗ ହେଉଛି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ପ୍ରଶ୍ନ କରାଯାଇଥିଲେ ମଧ୍ୟ ସେ ଏହାର ସଠିକ୍ ଉତ୍ତର ଦେଇପାରିନଥିଲେ। ବିଭାଗୀୟ ଉଚ୍ଚ ଅଧିକାରୀ ଯୁଦ୍ଧକାଳୀନ ଭିତ୍ତିରେ ଏହି ରାସ୍ତାର ପୁନରୁଦ୍ଧାର କାର୍ଯ୍ୟ ହାତକୁ ନ ନେଲେ ସ୍ଥାନୀୟ ଜନସାଧାରଣ ଆନ୍ଦୋଳନକୁ ଆପଣାଇବେ ବୋଲି ମତ ପ୍ରକାଶ ପାଇଛି। ବାଲିଚନ୍ଦ୍ରପୁରରୁ ଅମରେନ୍ଦ୍ର ସିଂ, ଉଦୟ ଲାବଣ୍ୟ.କମ୍। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।